ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଶ୍ରୀମନ୍ଦିର ସାମ୍ନାରେ ଲାଗିଲା ତିନି ରଥ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। ବାହୁଡ଼ା ଯାତ୍ରା ସମୟରେ ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ତିନି ରଥଙ୍କୁ ଆନନ୍ଦରେ ଟାଣି ନେଇଛନ୍ତି ସେବାୟତମାନେ। ଖୋର୍ଦ୍ଧା ଜିଲ୍ଲାରେ 38 ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ନେଇ ଏକ ଭର୍ଚୁଆଲ ବୈଠକରେ 5ଟି ସଚିବଙ୍କ ସହ ଜିଲ୍ଲାପାଳ ସନତ ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର, ହାଇସ୍କୁଲର ପୁରାତନ ତଥା ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଶିକ୍ଷକଗଣ ସାମିଲ ହୋଇ ସ୍ମାର୍ଟ କ୍ଲାସ୍, ବିଜ୍ଞାନ କକ୍ଷ, ଇ ଲାଇବ୍ରେରୀ, ପାନୀୟ ଜଳ ସୁବିଧା, ଖେଳ ପଡ଼ିଆର ଉନ୍ନତିକରଣ ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ଉନ୍ନତିକରଣ କାର୍ଯ୍ୟକ୍ରମରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ସାମିଲ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନ ପିଲାମାନଙ୍କୁ ନିଜ ନିଜ ଲକ୍ଷ୍ୟ ସମ୍ପର୍କରେ ପଚାରି ବୁଝି ସେସବୁର ପୂରଣ ଦିଗରେ ପରାମର୍ଶ ଦେଇଥିଲେ। ଦିଲ୍ଲୀ ଏମ୍ସରେ ପରୀକ୍ଷଣରେ ସାମିଲ ହୋଇଥିବା ପିଲାମାନଙ୍କୁ କୋଭାକ୍ସିନ୍ର ଦ୍ୱିତୀୟ ପାନ ଦିଆଯାଇଛି। ଆଗାମୀ ସପ୍ତାହରେ ସାମିଲ ଥିବା 2ରୁ 6 ବର୍ଷର ପିଲାଙ୍କୁ ଦ୍ୱିତୀୟ ପାନ ଦିଆଯିବ। ଜୁଲାଇ ମାସ ଶେଷ ସୁଦ୍ଧା ଫଳାଫଳ ମିଳିଯିବ ବୋଲି ଆଶା କରାଯାଉଛି। ଏହି ପରୀକ୍ଷଣରେ ସାରା ଦେଶର ମୋଟ 525 ଜଣ ପିଲା ସାମିଲ ଅଛନ୍ତି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ବିଶେଷଜ୍ଞ କମିଟି ପିଲାମାନଙ୍କ ଉପରେ କୋଭାକ୍ସିନ୍ ଟିକା ପରୀକ୍ଷଣ ପାଇଁ ସୁପାରିଶ କରିବା ପରେ ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଥିଲେ। କେରଳ ସରକାର ବକ୍ରି ଇଦ୍ ପାଇଁ ତାଲାବନ୍ଦ କଟକଣାକୁ କୋହଳ କରିଥିବାରୁ ବିରକ୍ତି ପ୍ରକାଶ କରି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ହୁଗୁଳା କଟକଣା ଯୋଗୁଁ ସଂକ୍ରମଣ ବଢ଼େ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଚାପର ବଶବର୍ତ୍ତୀ ହୋଇ ସରକାର ନାଗରିକର ବଞ୍ଚିବା ଅଧିକାରକୁ ଅମାନ୍ୟ କରିପାରିବେ ନାହିଁ। ଆମେରିକା ସୈନ୍ୟ ସାମନ୍ତ ଓହରି ଯିବା ପରେ ତାଲିବାନ ଆତଙ୍କୀ ଗୋଷ୍ଠୀ ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରିନେବା ସହ ରାଷ୍ଟ୍ରପତି ପ୍ରାସାଦ ଉପରକୁ ଦୁଇଟି ରକେଟ୍ ମାଡ଼ ମଧ୍ୟ କରିଛନ୍ତି। ଇଦ୍ ଅଲ୍ ଆଧା ଉତ୍ସବ ଅବସରରେ ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘନି ଜନତାଙ୍କୁ ଉଦ୍ବୋଧନ ଦେବାର କିଛି ସମୟ ପୂର୍ବରୁ ଏହି ଆକ୍ରମଣ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଆଫଗାନିସ୍ତାନର ଶତ୍ରୁମାନେ କାବୁଲ ସହରର ବିଭିନ୍ନ ସ୍ଥାନରେ ରକେଟ୍ ଆକ୍ରମଣ କରିଛନ୍ତି। ଏଥିରେ କାହାର ମୃତ୍ୟୁ ଘଟିନାହିଁ। ନିରାପତ୍ତା ବାହିନୀ ତଦନ୍ତ ଆରମ୍ଭ କରିଛି। ଇରାକ ନଗରର ଏକ ବଜାରରେ ଆତ୍ମଘାତୀ ବିସ୍ଫୋରଣ ହୋଇ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏହି ଆତ୍ମଘାତୀ ବିସ୍ଫୋରଣ ଇସଲାମିକ ଷ୍ଟେଟ୍ ସମୂହ ବା ଆଇଏସ୍ଆଇଏସ୍ ଘଟାଇଥିବା ପ୍ରକାଶ କରିଛି। ଅବୁ ହଜ୍ଜା ଅଲ୍ ନାମକ ଆଇଏସ୍ଆଇଏସ୍ ଆତଙ୍କବାଦୀ ସୋମବାର ରାତିରେ ବାଗଦାଦର ସହର ଭିତରେ ପ୍ରବେଶ କରି ବୋମା ବିସ୍ଫୋରଣ କରାଇଥିଲେ, ଯେତେବେଳେ କି ବଜାରରେ ପ୍ରବଳ ଭିଡ଼ ଥିଲା। ମୃତକଙ୍କ ମଧ୍ୟରେ 8 ଜଣ ମହିଳା ଏବଂ 7 ଜଣ ପିଲା ଥିବାବେଳେ ମୋଟ 30 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ଏଭଳି ଭୟଙ୍କର ହୋଇଥିଲା ଯେ କ୍ଷତାକ୍ତ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ି ବୁଲୁଥିଲେ। ଇରାକ ରାଷ୍ଟ୍ରପତି ବରହମ ସାଲିହ ସଦର ଆକ୍ରମଣକୁ ନିନ୍ଦା କରିବା ସହିତ ଏହା ଏକ ଜଘନ୍ୟ ଅପରାଧ ବୋଲି କହିବା ସହିତ ମୃତ ବ୍ୟକ୍ତିଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆଫଗାନିସ୍ତାନରେ ପୁଣି ଅତି ସକ୍ରିୟ ହୋଇ ଉଠିଛି ତାଲିବାନ। କାନ୍ଦାହାର ସହରକୁ ଚାରିପଟୁ ଘେରି ସାରିଛି। ଅନେକ ପୋଲିସ ଓ ଚେକ୍ ପୋଷ୍ଟକୁ କବ୍ଜା କରିନେଇଛି। ଆଫଗାନ ସୈନ୍ୟ ଏହି ଐତିହାସିକ ସହରକୁ ରକ୍ଷା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ସହରର ଦକ୍ଷିଣ ପ୍ରାନ୍ତରେ ଆଫଗାନ ଓ ତାଲିବାନ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। କାନ୍ଧାର ଜେଲରେ ଥିବା 600 ବନ୍ଦୀକୁ ମୁକୁଳାଇବାକୁ ତାଲିବାନର ଉଦ୍ୟମ ଜାରି ରହିଛି। ଇସ୍ରାଏଲ ସ୍ପାଇୱେୟାର ପେଗାସସ୍ ରିପୋର୍ଟକୁ ନେଇ ଭାରତ ସମେତ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଭାରତରେ 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ପେଗାସସ୍ ଟାର୍ଗେଟରେ ଥିବା ଜଣାପଡ଼ିଛି। ଫ୍ରାନ୍ସର ଏକାଧିକ ସାମ୍ବାଦିକଙ୍କ ଉପରେ ନଜର ରଖାଯାଉଥିବା ଜଣାପଡ଼ିବା ପରେ ପ୍ୟାରିସ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହା ଏକ ଅପରାଧିକ ଷଡ଼ଯନ୍ତ୍ର। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାଧ୍ୟମରେ ବ୍ୟକ୍ତିଗତ ଗୋପନୀୟତା ଅଧିକାର ଉଲ୍ଲଂଘନ ହେଉଛି କି ନାହିଁ, ତାର ଯାଞ୍ଚ ଚାଲିଛି। ଆମେରିକାର ୱାଶିଂଟନ ପୋଷ୍ଟ, ଇଂଲଣ୍ଡର ଦ ଗାର୍ଡିଆନ, ଫ୍ରାନ୍ସର ଲ ମଣ୍ଡେ ଓ ଭାରତର ଦ ୱେୟାର ସହ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ଫୋରବିଡେନ୍ ଷ୍ଟୋରିଜ୍ ମିଳିତ ଭାବେ ପେଗାସସ୍ ସ୍ପାଇୱେୟାର ଉପରେ ଯାଞ୍ଚ କରିଥିଲେ। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଭାରତ କାନାଡା ବିମାନ ସେବା ବନ୍ଦ ରହିବ ବୋଲି କାନାଡା ଦ୍ୱାରା ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପ୍ରତିବନ୍ଧକ ବୃଦ୍ଧି କରାଯାଇଛି। କାନାଡା କହିଛି ଯେ ଦେଶରେ ଯଦି କରୋନା ମାମଲା ସ୍ଥିତିରେ ସୁଧାର ଆସିବ, ତାହେଲେ ସେପ୍ଟେମ୍ବର 7 ତାରିଖରୁ ସୀମାଗୁଡ଼ିକୁ ଖୋଲି ଦିଆଯିବ।
ତଥାପି କେବଳ ଟିକାକରଣ ସରିଥିବା ବ୍ୟକ୍ତିମାନଙ୍କୁ ହିଁ ଅନୁମତି ମିଳିବ, ଅନ୍ୟମାନଙ୍କୁ କଦାପି ନୁହେଁ। କରୋନା ସଂକ୍ରମଣ କମିବା ଯୋଗୁଁ ଭାରତ ଯାତ୍ରୀମାନଙ୍କ ଦେଶ ଭ୍ରମଣ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି ଆମେରିକା। ଆମେରିକାର ବୈଦେଶିକ ବିଭାଗ କହିଛି, ସିଡିସି ଭାରତ ପାଇଁ ତିନୋଟି ଟ୍ରାଭେଲ ହେଲ୍ଥ ନୋଟିସ୍ ଜାରି କରି କହିଛି ଯେ ଏଫ୍ଡିଏ ଅନୁମୋଦିତ ଦୁଇଟି ପାନ ଟିକା ନେଇଥିବା ବ୍ୟକ୍ତି ଗୁରୁତର ଭାବରେ ସଂକ୍ରମିତ ହେବା ସମ୍ଭାବନା କମ୍ ଥିବାରୁ ବିଦେଶ ଭ୍ରମଣ ପୂର୍ବରୁ ଟିକା ନେଇଯିବା ଦରକାର। ସେହିଭଳି ଟିକା ନେଇନଥିବା ଯାତ୍ରୀଙ୍କ ପାଇଁ ସିଡିସିର ନିର୍ଦ୍ଦିଷ୍ଟ ସୁପାରିଶକୁ ସମୀକ୍ଷା କରିବା ଆବଶ୍ୟକ। କରୋନା ମହାମାରୀ କାରଣରୁ ଦେଶରେ ବନ୍ଦ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ କମ୍ ସଂକ୍ରମଣ ହାର ଥିବା ଅଞ୍ଚଳରେ ଖୋଲିପାରିବ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଯେଉଁ ଜିଲ୍ଲାମାନଙ୍କରେ ପଜିଟିଭ୍ ହାର 5%ରୁ କମ୍, ସେଇଠି ସ୍କୁଲ ଖୋଲିପାରିବ। ସାଧାରଣ ଜୀବନ ଶିକ୍ଷା ସହିତ ଶିଶୁର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ପ୍ରଥମ ଦେଶ ଭାବେ କରୋନା ପ୍ରତିହତ ପାଇଁ ଇସ୍ରାଏଲ ନିଜ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛି। ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ ସପ୍ତାହରୁ ଏହି କ୍ଷମତା ବର୍ଦ୍ଧକ ତୃତୀୟ ପାନ ଟିକା ଆରମ୍ଭ କରିଦେଇଛି। ଆରମ୍ଭରେ କେବଳ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକମାନଙ୍କୁ ଏହି ପାନ ଦିଆଯାଉଛି। ଯେଉଁ ଇସ୍ରାଏଲୀ ବୟସ୍କମାନଙ୍କର ଫାଇଜର ଦୁଇଟି ପାନ ଗ୍ରହଣ କରିବା ପରେ ବି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଛି, ସେମାନେ ଫାଇଜର ବୁଷ୍ଟର ଡୋଜ୍ ପାଇପାରିବେ। ବ୍ରିଟେନରେ ଡେଲ୍ଟା ଭୂତାଣୁ ବୃଦ୍ଧି ପାଇବା ଫଳରେ ଅନେକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ମଧ୍ୟରୁ 60% କରୋନା ଟିକା ନେଇଥିବା କହିଛନ୍ତି ବ୍ରିଟେନର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ପ୍ୟାଟ୍ରିକ୍ ଭାଲାନ୍ସ। ବ୍ରିଟେନ ସରକାର ଟିକାକରଣ ଉପରେ ଖୁବ୍ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ମୁମ୍ବାଇରେ ପ୍ରବଳ ବର୍ଷା ସମ୍ଭାବନା କାରଣରୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ଗତ ସପ୍ତାହରେ 30 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଏକାନ୍ତ ସିନ୍ଧେ ଘଟଣାସ୍ଥଳ ପରିଦର୍ଶନ କରି ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ ବୋଲି ଘୋଷଣା କରିଥିଲେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,18,80,557। ସୁସ୍ଥ 17,46,94,410। ମୃତ୍ୟୁ 41,15,931। ସକ୍ରିୟ 1,29,88,660। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,92,336, ସଂକ୍ରମଣ 30,093, ସଂକ୍ରମଣ ହାର 2.67%, ସୁସ୍ଥ 45,254, ସକ୍ରିୟ 4,06,130। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: କଟକ ନମୁନା ପରୀକ୍ଷା 3841, ଚିହ୍ନଟ 210, ସଂକ୍ରମଣ ହାର 5.47%। ଭଦ୍ରକ ସଂକ୍ରମଣ ହାର 5.03, ଯାଜପୁର ସଂକ୍ରମଣ ହାର 4.73, ବାଲେଶ୍ୱର ସଂକ୍ରମଣ ହାର 4.32, ଖୋର୍ଦ୍ଧା ସଂକ୍ରମଣ ହାର 4.3। କମ୍ ସଂକ୍ରମଣ ହାର ଜିଲ୍ଲା: ଗଞ୍ଜାମ ନମୁନା ପରୀକ୍ଷା 3508, ଚିହ୍ନଟ 14, ସଂକ୍ରମଣ ହାର 0.4। ଝାରସୁଗୁଡ଼ା ସଂକ୍ରମଣ ହାର 0.08, ସୋନପୁର ସଂକ୍ରମଣ ହାର 0.39, ବରଗଡ଼ ସଂକ୍ରମଣ ହାର 0.58, ବୌଦ୍ଧ ସଂକ୍ରମଣ ହାର 0.61।
ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଆରମ୍ଭ କରିଛି ଭିଜନ 2024। ସେହି କ୍ରମରେ 15ଟି ଜିଲ୍ଲାରେ କ୍ରିକେଟ ଭିତ୍ତିଭୂମି ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି 15ଟି ଜିଲ୍ଲାରେ ଟର୍ଫ ପିଚ୍ ସହ କୋଚ୍, ଟ୍ରେନର ଏବଂ ଫିଜିଓ ଆଦି ସ୍ଥାୟୀ ଭାବେ ନିଯୁକ୍ତି ପାଇବେ। କ୍ରିକେଟ ଗ୍ରାଉଣ୍ଡର ବିକାଶ ସହ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ତୁଲାଇବ ଓସିଏ। କ୍ରିକେଟ ବିକାଶ କେବଳ କଟକ, ଭୁବନେଶ୍ୱର ଏବଂ ଅନ୍ୟ କେତୋଟି ହାତ ଗଣତି ଜିଲ୍ଲାରେ ସୀମିତ ଥିବା କଥା ଜଣାଶୁଣା। ସେଥିପାଇଁ କ୍ରିକେଟକୁ ଗ୍ରାମୀଣ ଇଲାକାରେ ପହଞ୍ଚାଇବା ସହ ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ତିଆରି କରିବା ଲାଗି ଆଜିଠାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଏକ ବିଶେଷ ପଦକ୍ଷେପ ନେଇଛି। ରାଜ୍ୟର 15ଟି ଜିଲ୍ଲାରେ କ୍ରିକେଟ ଭିତ୍ତିଭୂମି ବିକାଶ ଲାଗି ଶିଳାନ୍ୟାସ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। 2019 ମସିହାରେ ଓସିଏର ନବକଳେବର ହୋଇଥିଲା। ନୂତନ କର୍ମକର୍ତ୍ତା ଦାୟିତ୍ୱ ନେବା ସହ ଓଡ଼ିଶା କ୍ରିକେଟକୁ ଏକ ନୂଆ ଦିଶା ଦେବା ଲାଗି ଆଶା ସଞ୍ଚାର ହୋଇଥିଲା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କ୍ରିକେଟର ସୃଷ୍ଟି କରିବା ଲାଗି ଓସିଏ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଏବେ ଅନେକ ଜିଲ୍ଲା ସ୍ତରରେ କ୍ରିକେଟ ଭିତ୍ତିଭୂମି ବିକାଶ ପାଇଁ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରାଯିବ। ସିନ୍ଥେଟିକ୍ ମେଥଡରେ କ୍ରିକେଟ ଖେଳାଳି ସୃଷ୍ଟି ହେବ। ଅବଶିଷ୍ଟ ଜିଲ୍ଲାମାନଙ୍କରେ ଖୁବ୍ ଶୀଘ୍ର କ୍ରିକେଟ ଏକାଡେମୀ ତିଆରି କରାଯିବ ବୋଲି ଉଭୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଘୋଷଣା କରାଯାଇଛି। ଆସନ୍ତା 21 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଜ୍ୟରେ ଆଜିଠାରୁ ଆସନ୍ତା 23 ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା ସପ୍ତାହେ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।